ନର୍ସିଂ ସଂଘକୁ ଡାକିଛନ୍ତି ସ୍ବାସ୍ଥ୍ୟମନ୍ତ୍ରୀ। ଆନ୍ଦୋଳନରତ ନର୍ସିଂ ଅଫିସରଙ୍କୁ ବୈଠକକୁ ଡାକିଛନ୍ତି ସ୍ବାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ରାଜ୍ୟ ଅତିଥି ଭବନରେ ବୈଠକକୁ ଡାକିଛନ୍ତି। ଆଜିଠାରୁ ଅହୋରାତ୍ର ଧାରଣା ଦେବାକୁ ଘୋଷଣା କରିଥିଲା ନର୍ସିଂ ସଂଘ। ରାଜ୍ୟରେ ସ୍ୱାସ୍ଥ୍ୟସେବା ଗୁରୁତର ଭାବରେ ପ୍ରଭାବିତ ହେଲାଣି। ଆନ୍ଦୋଳନରୁ ଓହରିବାକୁ ଆଜି ବି ନର୍ସିଂ ଅଫିସରଙ୍କୁ ଅପିଲ କରିଥିଲେ ସ୍ବାସ୍ଥ୍ୟମନ୍ତ୍ରୀ। ତ ରାଜ୍ୟ ଅତିଥି ଭବନରେ ଆମେ ସିଧାସଳଖ ଉପସ୍ଥିତ ରହୁଛନ୍ତି ଆମ ସହଯୋଗୀ, ଆମ ପ୍ରତିନିଧି ଅତୁଲ୍ୟ ବାଉତ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। এই ବୈଠକ କେତେବେଳେ ବସିବ, ଯେତେବେଳେ ସ୍ବାସ୍ଥ୍ୟମନ୍ତ୍ରୀ ପୁନର୍ବାର ତାଙ୍କୁ ଅପିଲ କରିଥିଲେ ଏବଂ ଏହାପରେ ବୈଠକକୁ ମଧ୍ୟ ଡାକିଛନ୍ତି। ଅତୁଲ୍ୟ, ଏହି ବୈଠକରୁ କିଛି ନିର୍ଯାସ ବାହାରିବାର ସମ୍ଭାବନା ସୃଷ୍ଟି ହେଉଛି କି ଏବଂ କେତେବେଳେ ଏ ବୈଠକ ଆରମ୍ଭ ହେବାକୁ ଯାଉଛି?
ବିଲକୁଲ ଭବାନୀ, ଆମେ ଆଶା କରିବା ଯେ ଏ ବୈଠକରୁ କିଛି ନିଷ୍କର୍ଷ ବାହାରିବ। ଯେଉଁଭଳି ରୋଗୀ ହତାଦର ହେଉଛନ୍ତି, ରୋଗୀ ସେବା ବ୍ୟାଘାତ ହେଉଛି, ସେଥିରେ ବିରାମ ଲାଗିବ। ଏବେ ଆସୋସିଏସନ ଅଛନ୍ତି, ଯେତେବେଳେ ମନ୍ତ୍ରୀ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ତାଙ୍କୁ ଡାକିଛନ୍ତି, ଅତିଥି ଭବନରେ ଆଲୋଚନା ହେବ। ଯେଉଁ ଦାବି ରହିଛି, ଯେଉଁ 10 ଦଫା ଦାବି ରହିଛି, ସେ ଦାବି ଗୁଡ଼ିକର ଗୁରୁତ୍ୱ କେତେ ରହୁଛି ଏବଂ ଯେତେବେଳେ ଏ ଦାବି ପୂରଣ ହେଉନାହିଁ ଏବଂ ନର୍ସିଂ ଆସୋସିଏସନ ଆନ୍ଦୋଳନକୁ ଓହ୍ଲାଇଛନ୍ତି, 2 ଦିନ ଧରି ଆନ୍ଦୋଳନ କରିବା ପରେ, ଧାରଣାରେ ବସିବା ପରେ ଆଜି ସିଜ୍ ୱାର୍କ ମଧ୍ୟ କରିଛନ୍ତି। ତେଣୁ ନିହାତି ଭାଇ ଗୋଟେ ବାଟ ଫିଟିବ ବୋଲି ଆମେ ଆଶା କରିପାରିବା କି, ଯେହେତୁ ମନ୍ତ୍ରୀ ତାଙ୍କ ଆଡୁ ଆଜି ଡାକିଛନ୍ତି ଆପଣଙ୍କ ସହିତ ଆଲୋଚନା କରିବା ପାଇଁ?
ଆମେ ମଧ୍ୟ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଭରସା କରୁଛୁ, ଆଶା ମଧ୍ୟ ରଖିଛୁ ଆଉ ଭରସା ମଧ୍ୟ କରୁଛୁ। ଯେହେତୁ ଆମେ କେବେ ରୋଗୀ ସେବା ବ୍ୟାହତ କରିବାକୁ ଚାହୁଁନାହୁଁ। ଆଗରୁ ମଧ୍ୟ ବହୁତ ଥର ଆମେ ଭେଟ କରିଛୁ, ବହୁତ ଥର ଦାବିପତ୍ର ଦେଇଛୁ, ନେଗୋସିଏଟ୍ କରିଛୁ ବିଭିନ୍ନ ମାଧ୍ୟମରେ। ଆଉ ଆମେ କେବେ ବି ରୋଗୀ ସେବା ବ୍ୟାହତ କରିବାକୁ ପାଇଁ ଚାହୁଁନାହୁଁ। ଯଦି ବି ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ନୂଆ ସରକାର ଡାକିଛନ୍ତି ଏବଂ ଆମେ ବାଧ୍ୟ ହୋଇକି ନିଶ୍ଚୟ ତାଙ୍କ ସାଙ୍ଗରେ ବାର୍ତ୍ତାଳାପ କରିବୁ। ଡିସିସନ ଯଦି ଭଲ ଆସିଲା, ଆମେ ନିଶ୍ଚୟ ରୋଗୀ ସେବାରେ ପୁଣି ଯୋଗ ଦେବୁ।
ପୂର୍ବ ସରକାର ଆପଣ ବାରମ୍ବାର ଦାବି କରିଥିଲେ, ଆଲୋଚନା କରିଥିଲେ, କିଛି ନିଷ୍କର୍ଷ ବାହାର ନଥିଲା। ଏ ସରକାରରେ ଗୋଟେ ବାଟ ଫିଟିବ ବୋଲି
ଆଶା ତ ନିଶ୍ଚୟ ରଖିଛୁ, ଆଶାବାଦୀ ଅଛୁ। ଏଇ ସରକାର ଆମ ସରକାର ବୋଲି କହୁଛନ୍ତି ଆଉ ଯେତିକି ଭରସା ମଧ୍ୟ ଦେଇଥିଲେ 23 ତାରିଖ ମାସ୍ ଡେମନଷ୍ଟ୍ରେସନ ଧାରଣାରେ, ତାକୁ ଭରସା କରିକି ଆମେ ଥିଲୁ। କିନ୍ତୁ ଯେହେତୁ ଆମର କୌଣସି ପ୍ରକାର ଡାକିଲେନି, କିଛି ଠୋସ୍ ନିଷ୍ପତ୍ତି ନେଲେନି, ସେଥିଲାଗି ବାଧ୍ୟ ହୋଇକି ଆମେ ରୋଗୀ ସେବା ବନ୍ଦ କରିଥିଲୁ।
ଏବେ ରୋଗୀ ସେବା ବନ୍ଦ ହେବା ପରେ ଗୋଟେ ଏଭଳି ପରିସ୍ଥିତି ଉପୁଜିଲା କି ଯୋଉଥିରେ ଆପଣଙ୍କ ସହିତ ଆଲୋଚନା କରାଗଲା?
ନାଇଁ, ରୋଗୀ ସେବା ତ ନିଶ୍ଚିତ ଭାବରେ ବିପର୍ଯ୍ୟସ୍ତ ହୋଇଛି। ସେଥିପାଇଁ ତ ଡକ୍ଟରମାନେ ହସ୍ପିଟାଲରେ ଆଡମିସନ ବି କରୁନାହାନ୍ତି। ଯେହେତୁ ନର୍ସିଂ ଅଫିସର ମାନେ ନାହାନ୍ତି, ତେଣୁ ସେବା ଯୋଗେଇବ କିଏ? କେବଳ ଖାଲି ଖଟ ହିଁ ପଡିଛି ହସ୍ପିଟାଲରେ। ବର୍ତ୍ତମାନ ଆପଣମାନେ ଦେଖୁଥିବେ ବହୁତ ଭିଜୁଆଲରେ, ବର୍ତ୍ତମାନ ରୋଗୀ ହିଁ ଆଡମିସନ କରିବାକୁ ଡରୁଛନ୍ତି ଡକ୍ଟରମାନେ, ଯେହେତୁ
ରୋଗୀ ଛଟପଟ ହଉଛନ୍ତି, ସେତେବେଳେ ଆପଣ କେମିତି ଆନ୍ଦୋଳନକୁ ଓହ୍ଲାଇ ପାରିବେ?
ନାଇଁ, ଦେଖନ୍ତୁ, ରୋଗୀ ତ ଛଟପଟ ହଉଛନ୍ତି ସେଟା ଆମେ ଜାଣିଛୁ, କାରଣ ଯେହେତୁ backbone of the health system ହଉଛନ୍ତି ନର୍ସିଂ ଅଫିସର୍ସ ମାନେ। ସେଥିପାଇଁ ତ ଆମେ ସରକାରଙ୍କୁ ପର୍ଯ୍ୟାପ୍ତ ସମୟ ମଧ୍ୟ ଦେଇଥିଲୁ। 2 ଦିନ ଧରି 25 ଆଉ 26 ଆମେ ଏମର୍ଜେନ୍ସି ସେବା ମଧ୍ୟ ଯୋଗାଇଥିଲୁ। କିନ୍ତୁ ତାପରେ ମଧ୍ୟ ଯେତେବେଳେ ଆମକୁ ଆଲୋଚନା ପାଇଁ ଡକାଗଲା ନାହିଁ ବା କିଛି ଠୋସ୍ ନିଷ୍ପତ୍ତି ନିଆଗଲା ନାହିଁ, ତେଣୁ ବାଧ୍ୟ ହୋଇକି ଆମେ ଆନ୍ଦୋଳନକୁ ଓହ୍ଲେଇଛୁ। ଏଥିପାଇଁ ମଧ୍ୟ ଆମେ ଦୁଃଖିତ ଏବଂ ଆମେ ମଧ୍ୟ ରାଜ୍ୟବାସୀଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛୁ। କିନ୍ତୁ ଯେହେତୁ ଆମର ଏଇଟା ସବୁ ଜେନୁଇନ୍ ଡିମାଣ୍ଡ ଅଛି।
ଆଜି କିନ୍ତୁ ସ୍ୱାସ୍ଥ୍ୟମନ୍ତ୍ରୀ ଯୋଉ ଡାକିଛନ୍ତି, ଏଥିରୁ ଲାଗୁଛି ଯେ ଗୋଟେ ନିଷ୍କର୍ଷ ବାହାରିପାରେ, ହୁଏତ ଆପଣ ଆନ୍ଦୋଳନରୁ ଓହରି ପାରନ୍ତି।
ନିଶ୍ଚିତ ଭାବରେ ଯଦି ଆମକୁ କିଛି ଆମେ ବି ସକାରାତ୍ମକ ଦିଗକୁ ଆମେ ଦେଖୁଛୁ, ଆମେ ମଧ୍ୟ ଆଶାବାଦୀ ଅଛୁ। ଯଦି ଆମର ଆଲୋଚନା ସଫଳ ନିଶ୍ଚିତ ହବ ବୋଲି ଆମେ ଭାବୁଛୁ, ତେଣୁ ଆମେ କାର୍ଯ୍ୟରେ ଯୋଗ ଦେବୁ।
ଦେଖୁଛନ୍ତି, ସଂଘ ବର୍ତ୍ତମାନ ଆଶାବାଦୀ ଯେ ଏ ଗୋଟେ ସକାରାତ୍ମକ ଦିଗ ବାହାରିବ ଏବଂ ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ଆଲୋଚନା ପାଇଁ ଡାକିଛନ୍ତି, ସେତେବେଳେ ନିହାତି ଯୋଉ ପ୍ରମୁଖ ଦାବି ରହିଛି ତାକୁ ସରକାର ବିଷୟରେ ଅବଗତ ହୋଇଛନ୍ତି।
ସଂଘ ଆଶାବାଦୀ ଅଛି ଏବଂ ଖୁବ୍ ଶୀଘ୍ର ଏହି ଆଲୋଚନା ଅନୁଷ୍ଠିତ ହେବ ଏବଂ ରାଜ୍ୟ ଅତିଥି ଭବନରେ ଏହି ବୈଠକ ବସିବ, ଆଲୋଚନା ହେବ ଏବଂ ଏଥିରୁ ଗୋଟେ ନିଷ୍କର୍ଷ ବାହାରିବାର ସମ୍ଭାବନା ମଧ୍ୟ ସୃଷ୍ଟି ହୋଇଛି। ଅତୁଲ୍ୟ ବାଉତ ଆମ ସହଯୋଗୀ ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କ ତମାମ ସୂଚନା ପାଇଁ। ସେପଟେ ଅହୋରାତ୍ର କାର୍ଯ୍ୟବନ୍ଦ ଆନ୍ଦୋଳନରେ ନର୍ସିଂ ଅଫିସର 4 ଦିନ ଆନ୍ଦୋଳନକୁ ଓହ୍ଲାଇବା ପରେ ଆଜିଠାରୁ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏହାର ସିଧାସଳଖ ପ୍ରଭାବ ସ୍ୱାସ୍ଥ୍ୟ ସେବା ଉପରେ ପଡ଼ିଛି। ଆମେ ସିଧାସଳଖ ଆପଣଙ୍କୁ ବ୍ରହ୍ମପୁର ନେଇଯାଉଛୁ, ଯୋଉଠି ଆମ ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ମଧ୍ୟ ଉପସ୍ଥିତ ଅଛନ୍ତି। ସ୍ୱାସ୍ଥ୍ୟ ସେବା କେତେ ଦୂର ପ୍ରଭାବିତ ହୋଇଛି ଅଶୋକ, ଏ ବାବଦରେ ଟିକେ ଜାଣିବାକୁ ଚାହିଁବୁ। ବର୍ତ୍ତମାନର ସ୍ଥିତି କ'ଣ, ରୋଗୀ କେତେ ଦୂର ହଇରାଣ ହରକତକୁ ସାମ୍ନା କରୁଛନ୍ତି ବା ହଇରାଣ ହେଉଛନ୍ତି?
ନିହାତି ଭାବେ ଦେଖନ୍ତୁ ଭବାନୀ, ଯଦି ଆମେ କହିବା ତାହେଲେ ଆଜି ସକାଳୁ ଆମେ ଯାହା ଚିତ୍ର ଦେଖେଇଥିଲୁ, ଏକ୍ସକ୍ଲୁସିଭ ଚିତ୍ର ଯୋଉ ଦେଖେଇଥିଲୁ ଯେ ପେଡିଆଟ୍ରିକ ୱାର୍ଡରୁ ଯେଉଁଭଳି ଭାବେ ମା ମାନଙ୍କ ଆଖିରୁ ଲୁହ ଶୁଖିବାକୁ ନାହିଁ, କାରଣ ସେମାନଙ୍କର ଯୋଉ ନବଜାତକ ଶିଶୁମାନଙ୍କୁ ବର୍ତ୍ତମାନ ଚିକିତ୍ସା କରିବା ପାଇଁ ଯୋଉ ନର୍ସମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହୁଥିଲା, ସେ ନର୍ସମାନେ ଆଉ ସେଠି ନାହାନ୍ତି, କାରଣ ସମସ୍ତେ ବସିଛନ୍ତି ଏ ଆନ୍ଦୋଳନ ସ୍ଥଳରେ। ଅନ୍ୟପକ୍ଷରେ ଯଦି ଦେଖିବା ତାହେଲେ କେବଳ ଯେ ପେଡିଆଟ୍ରିକ ୱାର୍ଡ ନାହିଁ, ଯେ କାଜୁଆଲିଟି କଥା କୁହନ୍ତୁ କିମ୍ବା ଓଟି କଥା କୁହନ୍ତୁ, ଏ ସବୁ ଗୁଡ଼ିକ ଯୋଉଠି ନର୍ସମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଥିଲା, ସେଠି ବର୍ତ୍ତମାନ ନର୍ସଙ୍କର।
ଦେଖା ନାହିଁ, କାରଣ ନର୍ସମାନେ ଆନ୍ଦୋଳନ ବସିଛନ୍ତି ଏବଂ ସେଠି ଯୋଉ ରୋଗୀ ଏବଂ ତାଙ୍କ ସମ୍ପର୍କୀୟମାନେ ଅପେକ୍ଷା ରହିଛନ୍ତି ଯେ କେବେ ତାଙ୍କର ଆନ୍ଦୋଳନ ଶେଷ ହେବ। କଥା ହେବା ଯେ କଣ କହିବେ ମ୍ୟାଡାମ, ପୁରା ଜିଦ୍ରେ ଅଟଳ ରହିଛନ୍ତି?
ହଁ, ଜିଦ୍ରେ ଅଟଳ ଅଛୁ। ଯେପର୍ଯ୍ୟନ୍ତ ସରକାର ତାଙ୍କ ନିଷ୍ପତ୍ତି ନ ଶୁଣେଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ଷ୍ଟ୍ରାଇକ୍ରୁ ଉଠିବୁନୁ। ତ ଆମେ ଏବେ ଶୁଣିବାକୁ ପାଉଛୁ ଯେ ସରକାର ଆମକୁ ଏବେ ଆଲୋଚନା ପାଇଁ ଡାକିଛନ୍ତି। ତ ଆମେ ଅପେକ୍ଷା କରିବୁ ଆଲୋଚନା କେତେ ଦୂର ଯିବ। ଯଦି ଆଲୋଚନା ଫଳପ୍ରଦ ହେବ, ତାହେଲେ ଆମେ।
ତାହେଲେ ଆପଣ ଆଲୋଚନା ଯଦି ଫଳପ୍ରଦ ହେବ ତାହେଲେ ଇଏ କରିବେ। ବର୍ତ୍ତମାନ ଯୋଉ ଦେଖିବାକୁ ମିଳୁଛି, ଯେଉଁଭଳି ଭାବେ ଏମକେସିଜି ପରିସରରେ ରୋଗୀ ସେବା ପୁରା ବ୍ୟାହତ ହେଇଯାଇଛି, ଆପଣ ମନକୁ ତ କୋହ ଆସୁଥିବ ଯେ ରୋଗୀମାନେ ଯେତେବେଳେ ଛଟପଟ ହେଉଛନ୍ତି।
ଆମେ ବହୁତ ବହୁତ ଅପବ୍ୟବସ୍ଥା ହେଉଛି। ସେଥିପାଇଁ ଆମେ ରୋଗୀମାନଙ୍କର ଆଟେଣ୍ଡାଣ୍ଟ ମାନଙ୍କୁ ଏଇଠି ଆପଣ ମିଡ଼ିଆ ଭାଇଙ୍କ ମାଧ୍ୟମରେ ତାଙ୍କୁ ଏଇଠୁ କ୍ଷମା ମାଗୁଛୁ, କାରଣ ଆଜି ନର୍ସିଂ ଅଫିସର ଆମର ପ୍ରଥମ କାମ ହେଉଛି ରୋଗୀ ସେବା ଦେବା। କିନ୍ତୁ ଆମେ ଆମର ଯେଉଁ ନ୍ୟାଯ୍ୟ ଦାବି ପାଇଁ ଏଇଠି ଠିଆ ହେଇଛୁ, ଆମେ ଯଦି ନିଜେ ଅବହେଳିତ ହେଉଛୁ, ତେଣୁ ଆମେ ସୁସ୍ଥ ମାନସିକ ନାହିଁ ଯେ ଆମେ ଯାଇକିନା ସେବା ଯୋଗାଇ ପାରିବୁ। ତେଣୁ ସରକାର ଏଇ ଜିନିଷଟା ବୁଝିବାର ଅଛି। ତେଣୁ ସରକାର ଆମର ଏଇ ସିଚୁଏସନର ଗୁରୁତ୍ୱ ବୁଝିକି ଆମକୁ ଶୀଘ୍ର ଆଲୋଚନା ପାଇଁ ଡାକିବା କଥା। ତେଣୁ।
ଯାହା ଶୁଣିବାକୁ ମିଳୁଛି, ଆଲୋଚନା ପାଇଁ ବର୍ତ୍ତମାନ ଡାକିବେ, ଗୋଟେ ରାସ୍ତା ଫିଟିବ, ଆପଣ ଭାବୁଛନ୍ତି ଗୋଟେ ରାସ୍ତା ପାଇଁ?
ଯଦି ଲିଖିତ ଆକାରରେ ଆମକୁ ପ୍ରତିଶ୍ରୁତି ଦିଆହେଲା, ଯାହା ବି ଆମର ଡିମାଣ୍ଡ ରହିଛି ସେଥିପ୍ରତି ଆମେ ଉଠିବୁ, ନାହିଁ ଯଦି ପୁଣି ଆମର ଆହୁରି ତୀବ୍ରତର ଆଗକୁ ହବ ପଛେ, କିନ୍ତୁ ଉଠିବାର।
ତାହେଲେ ଏ ଯୋଉ ରୋଗୀ ତାଙ୍କର ସମ୍ପର୍କୀୟ ମାନଙ୍କ ଭିତରେ ଯୋଉଭଳି ଭାବେ ବର୍ତ୍ତମାନ ଦେଖିବାକୁ ମିଳୁଛି ସମସ୍ୟା, ଏ ସମସ୍ୟା ଆପଣ ମନକୁ ଦୁଃଖ ଦଉଛି ନା?
ନିଶ୍ଚିତ ଆମେ ଦୁଃଖିତ, କିନ୍ତୁ ଆମେ ଏଥିପାଇଁ ବାଧ୍ୟ, ଆଉ ଆମକୁ ବାଧ୍ୟ କରୁଛନ୍ତି ସରକାର। ସରକାରଙ୍କର ପ୍ରଥମ କର୍ତ୍ତବ୍ୟ ରହିଛି ଯେ ରୋଗୀମାନଙ୍କ ପ୍ରତି ଆମେ ଆମର କର୍ତ୍ତବ୍ୟ କରୁଥିଲୁ।
ଆଜି କଣ ପୁରା ଅହରାତ୍ର?
ହଁ, ଆଜି ଆମେ ଅହରାତ୍ର ବସିବୁ ଆଉ ସରକାରଙ୍କୁ ଦେଖେଇଦବୁ କି ଆମର ବି ସେତିକି ପେସେନ୍ସ ଅଛି, ଆମେ ବହୁତ କିଛି କରିପାରିବୁ।
ତ ସେମାନଙ୍କ ଦାବି ଲିଖିତ ଭାବରେ ସେମାନଙ୍କୁ ପ୍ରତିଶ୍ରୁତି ଦରକାର। ଇଏ ହେଉଛି ନର୍ସିଂ ଅଫିସରମାନଙ୍କର ବା ନର୍ସିଂ ସଂଘର ଦାବି ଏବଂ ସେହି ଦାବିକୁ ପୂରଣ ନ କରାଗଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ ବୋଲି ସେମାନେ ଚରମ ଚେତାବନୀ ମଧ୍ୟ ଦେଇଛନ୍ତି। ଏପଟେ ଆଲୋଚନା ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଖୁବ୍ ଶୀଘ୍ର ଆରମ୍ଭ ହେବ ନର୍ସିଂ ସଂଘର। ଦେଖିବା କଥା ଏଥିରୁ କ'ଣ ନିଷ୍କର୍ଷ ବାହାରୁଛି ଏବଂ କ'ଣ ଆଲୋଚନା ହେଉଛି ଶେଷରେ। ବହୁତ ଧନ୍ୟବାଦ ଅଶୋକ ଆପଣଙ୍କ ତମାମ ସୂଚନା ପାଇଁ।